ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଆଜି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପଞ୍ଚାୟତ ସମିତିର ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି ରହିଛି। ଏଥିରେ ବହୁତ ଗୁଡ଼ିଏ ନୋଟିଫିକେସନ୍ ରହିଛି ତା'ର ଅଫିସିଆଲ ୱେବସାଇଟ୍ରେ। ଆମେ ସେ ବିଷୟରେ ଡିସ୍କସନ୍ କରିବା ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ ନିଯୁକ୍ତି ରହିଛି। ତେବେ କେଉଁ କେଉଁ ସ୍କୁଲରେ ଏବଂ କେଉଁ କେଉଁ ପଞ୍ଚାୟତ ସମିତିରେ ସପୋର୍ଟିଂ ଷ୍ଟାଫ୍ ଭାବରେ, ଯୋଗାଣ ସହାୟକ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ରହିଛି, ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ପ୍ରଥମେ ଆମେ ଦେଖିବା କେତୋଟି ନୋଟିଫିକେସନ୍ ବାହାରିଛି ଏବଂ ତାପରେ ଗୋଟେ ଗୋଟେ ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା, ଏ ହେଉଛି ତା'ର ଅଫିସିଆଲ ୱେବସାଇଟ୍ ମୟୂରଭଞ୍ଜ ଜିଲ୍ଲାର, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି ଏବଂ ସମସ୍ତ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ସେଠି କ୍ଲିକ୍ କରି ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତେବେ ୱେବସାଇଟ୍ରେ କ୍ଲିକ୍ କଲା ପରେ ତା'ର ଯେଉଁ ନୋଟିସ୍ ସେକ୍ସନ୍ ରହିଛି, ସେଠି ଆପଣ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତିକି ଲେଟେଷ୍ଟ ରିକ୍ରୁଟମେଣ୍ଟ ଅଛି, ଆପଣଙ୍କୁ ଶୋ କରିବ। ଯେ ଦେଖିବେ, ମୁଁ ପ୍ରଥମ କରି ଗୋଟେ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଅଫିସ୍ ଅଫ୍ the panchayat ସମିତି, ବିଜାତଳା, ମୟୂରଭଞ୍ଜ। ଏଥିରେ ଆପଣଙ୍କର ସପୋର୍ଟିଂ ଷ୍ଟାଫ୍, ଯେଉଁଟାକି ଅଣ୍ଡର ମୟୂରଭଞ୍ଜ ଶକ୍ତି ସଂଘ ବିଏଲ୍ଏଫ୍, ବିଜାତଳା ବ୍ଲକ ତରଫରୁ ନିଯୁକ୍ତି ରହିଛି। ରାଇଟ୍ ସାଇଡ଼୍ରେ ଏଠି ଭ୍ୟୁ ଦେଇଛି ତାର ନୋଟିଫିକେସନ୍ ଏବଂ ତଳେ ରହିଛି ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପଣ ଆବେଦନ କରିବେ ଅଫଲାଇନ୍ ମାଧ୍ୟମରେ। ତାପରେ ନେକ୍ସଟ ଯେଉଁ ଆମର ରିକ୍ରୁଟମେଣ୍ଟଟି ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜିଆଳିଆ, ଉଦଳା, ମୟୂରଭଞ୍ଜରେ ଏବଂ ଏହା ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ରହିଛି, ଯେଉଁଥିରେ PGT English, TGT English ଏବଂ ଟିଜିଟି ସାଂସ୍କ୍ରିଟ ଜୁଆଳିଆ ଏବଂ ଉଦଳା ଆଦର୍ଶ ବିଦ୍ୟାଳୟରେ ରହିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ ପିଡିଏଫ୍, ଏଥିରେ ଆପଣ ଚେକ୍ କରିପାରିବେ। ତେବେ ଏହାର ଲାଷ୍ଟ ଡେଟ୍ ରହିଛି 1/1/2023 ଆବେଦନ ଏବଂ 22/12/2022 ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ତାପରେ ଅଫିସ୍ ଅଫ୍ the panchayat ସମିତି, ସାମାଖୁଣ୍ଟା, ସାମାଖୁଣ୍ଟା ବ୍ଲକର ପଞ୍ଚାୟତ ସମିତିରେ ନିଯୁକ୍ତି, ଯେଉଁଥିରେ ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି ରହିଛି। ତାର ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ 6, 2023 ମସିହା। ରାଇଟ୍ ସାଇଡ଼୍ରେ ଏଠି ମଧ୍ୟ ନୋଟିଫିକେସନ୍ ଦେଇଛି, କ୍ଲିକ୍ କରି ଚେକ୍ କରିପାରିବେ। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଟିଘର, ଯଶୀପୁର। ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ନିଯୁକ୍ତି ରହିଛି, ଯେଉଁଥିରେ PGT biology, last date ରହିଛି ଜାନୁଆରୀ 3 ତାରିଖ। ଏହାର ନୋଟିଫିକେସନ୍ ଏଠି ପାଇବେ। ତାପରେ ନେକ୍ସଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାନୀଭୋଲ, ବାରିପଦା, ମୟୂରଭଞ୍ଜ। ଏଥିରେ ମଧ୍ୟ ଆପଣଙ୍କ ଟିଜିଟି ଇଂଲିଶ ଟିଚର ନିଯୁକ୍ତି ରହିଛି। ଲାଷ୍ଟ ଡେଟ୍ ରହିଛି 3 ଜାନୁଆରୀ 2023। ନୋଟିଫିକେସନ୍ ଏଠି ଚେକ୍ କରିପାରିବେ ଏବଂ ଏ ସମସ୍ତ ନୋଟିଫିକେସନ୍ ଆପଣ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ନେକ୍ସଟ ରହିଛି ଅଫିସ୍ ଅଫ୍ the panchayat ସମିତି, କପ୍ତିପଦା, ମୟୂରଭଞ୍ଜ। ଏଥିରେ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି ରହିଛି। ଏହାର ଲାଷ୍ଟ ଡେଟ୍ ହେଉଛି 3 ଜାନୁଆରୀ 2023। ଏଠି ନୋଟିଫିକେସନ୍ ଅଛି, ଆପଣ ଚେକ୍ କରିପାରିବେ। ଅଫିସ୍ ଅଫ୍ the panchayat ସମିତି, ରରୁଆ, ମୟୂରଭଞ୍ଜ। ଏଥିରେ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ପଞ୍ଚାୟତ ସମିତି ପାଇଁ ନିଯୁକ୍ତି, ଯାହାର ଲାଷ୍ଟ ଡେଟ୍ ହେଉଛି 2/1/2023। ଏଠି ମଧ୍ୟ ତାର ନୋଟିଫିକେସନ୍ ରହିଛି। ନେକ୍ସଟ ରହିଛି ଅଫିସ୍ ଅଫ୍ the panchayat ସମିତି, ଗୋପବନ୍ଧୁ ନଗର, ମୟୂରଭଞ୍ଜ। ଏଥିରେ ମଧ୍ୟ supporting staff under block level federation, Gopabandhu Nagar ବ୍ଲକରେ ଲାଷ୍ଟ ଡେଟ୍ ରହିଛି 2/1/2023, ଜାନୁଆରୀ 2 ତାରିଖ। ଅଫିସ୍ ଅଫ୍ the panchayat ସମିତି, ବହଲଦା, ମୟୂରଭଞ୍ଜ, ବହଲଦା ବ୍ଲକ ତରଫରୁ ଏଥିରେ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ଅଣ୍ଡର ମା କିଚକେଶ୍ୱରୀ ଶକ୍ତି ସଂଘ ବିଏଲ୍ଏଫ୍ ଦ୍ୱାରା ବହଲଦା। ଏହାର ଲାଷ୍ଟ ଡେଟ୍ ହେଉଛି 2/1/2023। ଏଥିରେ ତା'ର ନୋଟିଫିକେସନ୍ ରହିଛି ଏବଂ ଆପ୍ଲିକେସନ୍ ଫର୍ମ ରହିଛି ଏବଂ ଚେକ୍ ଲିଷ୍ଟ ମଧ୍ୟ ରହିଛି। ନେକ୍ସଟ ହେଉଛି ଅଫିସ୍ ଅଫ୍ the panchayat ସମିତି, ସୁକୁରୁଳି, ମୟୂରଭଞ୍ଜ, ସୁକୁରୁଳି ପଞ୍ଚାୟତ ସମିତି ଦ୍ୱାରା ଏଥିରେ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ଅଣ୍ଡର ମା କିଚକେଶ୍ୱରୀ ମହିଳା ସଂଘ ଦ୍ୱାରା ରହିଛି, ବିଏଲ୍ଏଫ୍ ସୁକୁରୁଳି ବ୍ଲକ। ଲାଷ୍ଟ ଡେଟ୍ ରହିଛି 30 ଡିସେମ୍ବର। ଏଠି ନୋଟିଫିକେସନ୍ ରହିଛି, ଚେକ୍ କରିପାରିବେ। ନେକ୍ସଟ ରହିଛି ଅଫିସ୍ ଅଫ୍ the panchayat ସମିତି, ଜାମଦା, ମୟୂରଭଞ୍ଜ। ଏଥିରେ ମଧ୍ୟ ସପୋର୍ଟିଂ ଷ୍ଟାଫ୍ ଭାବରେ ମା ଲକ୍ଷ୍ମୀ ବାଇ ମହାଶକ୍ତି ସଂଘ ବିଏଲ୍ଏଫ୍, ଜାମଦା ବ୍ଲକରେ 1/1/2023 ଲାଷ୍ଟ ଡେଟ୍ ରହିଛି। ଅଫିସ୍ ଅଫ୍ the panchayat ସମିତି, ବଡ଼ସାହି, ମୟୂରଭଞ୍ଜ। ଏଥିରେ ମଧ୍ୟ ନିଯୁକ୍ତି ହେଇଛି ସପୋର୍ଟିଂ ଷ୍ଟାଫ୍ ଭାବରେ, ଯେଉଁଟାକି supporting staff under block level federation of Badasahi block। Last date ରହିଛି 2/1/2023, ଜାନୁଆରୀ 2 ତାରିଖ। ଏଟା ଏହାର ନୋଟିଫିକେସନ୍ ରହିଛି। ଏବଂ office of the principal OAB, Bhalubasa, Kaptipada, Mayurbhanj. ତ ଏଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଚିଂ ପୋଷ୍ଟ ପାଇଁ ପିଜିଟି ବାୟୋଲୋଜି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି, ତା'ର ଲାଷ୍ଟ ଡେଟ୍ ହେଉଛି 13 ଜାନୁଆରୀ 2023। ରାଇଟ୍ ସାଇଡ଼୍ରେ ତା'ର ନୋଟିଫିକେସନ୍ ଅଛି, ଚେକ୍ କରିପାରିବେ। ତେବେ ଏସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି ଯେ କେଉଁ କେଉଁ ପଦବୀ ଅଛି ଏବଂ କେଉଁ କେଉଁ ଲୋକେସନ୍ ଅଛି। ସମସ୍ତ ନିଯୁକ୍ତି କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ହିଁ ରହୁଛି। ତ ଗୋଟେ ଗୋଟେ ନୋଟିଫିକେସନ୍ ଆମେ ଚେକ୍ କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନେ ଇଣ୍ଟରେଷ୍ଟେଡ଼ ଥିଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ପ୍ରଥମେ ଆମେ ଦେଖିବା ବିଜାତଳା ବ୍ଲକ ମୟୂରଭଞ୍ଜରେ ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଣ୍ଡର ମୟୂରଭଞ୍ଜ ଶକ୍ତି ସଂଘ ବିଏଲ୍ଏଫ୍ ଦ୍ୱାରା ବିଜାତଳା ବ୍ଲକରେ। ଏଠି ଭ୍ୟୁ ପିଡିଏଫ୍ରେ କ୍ଲିକ୍ କରିବା। ଏ ହେଉଛି ନୋଟିଫିକେସନ୍ ତାର, ମୟୂରଭଞ୍ଜ ଶକ୍ତି ସଂଘ ବିଜାତଳା ବ୍ଲକ। ତେବେ ନିଯୁକ୍ତି ଆମେ ଦେଖିଦେବା ପ୍ରଥମେ। ବନକାଟି ଜିପି, ତେନ୍ତୁଳିଆସୋଲ, ଚନାପାଳ, ବାଲିଢିପା, ଖଣ୍ଡାଡେରା, ଅସନସିକାଲ, ଖଣ୍ଡାଦେଉଳି, କରକଚିଆ, ପ୍ରଧାନ ସାହି, ଗୋଲାମୁଣ୍ଡା, ବାଲିକଟା, ଉଦିଲକୁଦର, ବର୍ଜିନି, ଝୁଣ୍ଟି, ତାଲଦା ଏବଂ ବନକାଟି ସିଏଲ୍ଏଫ୍ ଭିଲେଜ 15ଟି ନିଯୁକ୍ତି। ବଦରାଜନ ଜିପିରେ ଏ ସମସ୍ତ ଗାଁ ରହିଛି, ଆଠଟି ନିଯୁକ୍ତି। ଖାଣ୍ଟା ଜିପିରେ ଖାଣ୍ଟା ଗ୍ରାମ ପଞ୍ଚାୟତରେ 10ଟି, ବିଜାତଳା ଗ୍ରାମ ପଞ୍ଚାୟତରେ ସାତଟି, ଲୁହାଶିଳା ଗ୍ରାମ ପଞ୍ଚାୟତରେ ଆଠଟି, ରାଇଘରୀ ଗ୍ରାମ ପଞ୍ଚାୟତରେ 15ଟି, ନୁସାଡିହି ଗ୍ରାମ ପଞ୍ଚାୟତରେ ସାତଟି, ବନକାଟିରେ ଗୋଟିଏ, ବଡ଼ଝରନରେ ଗୋଟିଏ, ଖାଣ୍ଟା ଜିପି ଏଲ୍ପି ଜିପିରେ ଗୋଟିଏ, ବିଜାତଳା ଜିପିଏଲ୍ରେ ଗୋଟିଏ, ଲୁହାଶିଳାରେ ଗୋଟିଏ, ରାଇଘରୀରେ ଗୋଟିଏ, ନୁସାଡିହି ଗ୍ରାମ ପଞ୍ଚାୟତରେ ଗୋଟିଏ। ଏସବୁ ପଦବୀ ହେଉଛି master book keeper, MBK। Qualification ହେଉଛି 12th intermediate, +2 pass କରିଥିବେ ଏବଂ ମାସିକ ରହିଛି 6000 ଦରମା। ତାପରେ ନେକ୍ସଟ ବ୍ୟାଙ୍କ ମିତ୍ର। ତ ଏଥିରେ ବ୍ୟାଙ୍କ ରହିଛି ବିଓଆଇ ବିଜାତଳା, ବଣକାଟି, ରାଇଘରୀ, ମୁଣ୍ଡା ଠାକୁରା, ଲୁହାଶିଳା, ମାନିକପୁର, ମେଡ଼ିକଚା। ତ ଏଠି ଗୋଟିଏ ନିଯୁକ୍ତି। କ୍ୱାଲିଫିକେସନ୍ +2 ପାସ୍ କରିଥିବେ। ମାସିକ ଆପଣଙ୍କର ସାଲାରୀ ରହିଛି 6000। ଏବଂ ଏଇ ଯେଉଁ ପ୍ରଥମେ ଯେଉଁ CRPCM ପଦବୀ ଗଲା, ଯେଉଁଟାକି name of cluster from name of village, name of GPLP, supporting staff ପାଇଁ 10th pass କରିଥିବେ ଆପଣ ଏବଂ ମାସିକ ଆପଣଙ୍କୁ 3000 ସାଲାରୀ ରହିଛି। ତେବେ ଏଥିରେ ଯେଉଁ ଆବେଦନ କରିବେ, ତାର ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାର ଆଡ୍ରେସ୍ ମୁଁ କହିଦେଉଛି, ମୟୂରଭଞ୍ଜ ଶକ୍ତି ସଂଘ, ବିଜାତଳା। ତ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ଆପଣ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍, ଯେଉଁ କ୍ୱାଲିଫିକେସନ୍ ହେଇଛି, ଦଶମ ହଉ, +2 ହଉ, ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତା ଫର୍ମ ସହିତ ଲଗେଇକି ବା ଆଟାଚ୍ କରିକି ପଠାଇବେ। ତାର ପୋଷ୍ଟାଲ ଆଡ୍ରେସ୍ ହେଉଛି ବ୍ଲକ ମିଶନ ଶକ୍ତି ଅଫିସ୍, ପୋଷ୍ଟ ବିଜାତଳା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଏ ଆଡ୍ରେସ୍ରେ ପଠାଇବେ। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 6/1/2023, ଜାନୁଆରୀ 6 ତାରିଖ 2023 ମସିହା। ଏବଂ ତା ସହିତ ଯାହା ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣଙ୍କୁ ଦେଖାଇ ଦେଉଛି। ହେଉଛି ତାର application form. Application form the community support staff। ଏଥିରେ ବାୟୋଡାଟାଟି ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆଟାଚ୍ କରି ପଠାଇଦେବେ। ନେକ୍ସଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାଲଦା, ଜିଆଲିଆ, ଉଦଳା, ମୟୂରଭଞ୍ଜ। ଏଠି ତାର ନୋଟିଫିକେସନ୍ଟି ରହିଛି। ଏଥିରେ ରହିଛି ଆପଣଙ୍କ ଯେଉଁ ନିଯୁକ୍ତି ରହିଛି, PGT English teacher ଗୋଟିଏ, TGT English teacher ଏବଂ TGT Sanskrit teacher ଗୋଟିଏ ଗୋଟିଏ କରି। ମାସିକ ଆପଣଙ୍କର ସାଲାରୀ ରହିବ 25,000। ଏଥିରେ ଆପଣଙ୍କର candidate having special B.Ed or D.El.Ed is not eligible। Special B.Ed ଏବଂ ଡାଏଟ୍ କରିଥିଲେ ସେମାନେ ଆବେଦନ କରିପାରିବେ ନାହିଁ, କ୍ଲିଅରଲି ଲେଖା ହେଇଛି। ଏବଂ ଏ ଯେଉଁ କ୍ୱାଲିଫିକେସନ୍ ରହିଛି, ଯଦି ଆପଣ PGT English କରୁଛନ୍ତି, MA in English 50% mark ଥିବ, MA କରିଥିଲେ ଆବେଦନ କରିପାରିବେ। SC, ST, SEBC ଥିଲେ 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ୱିଥ୍ B.Ed NCTE approved ଯଦି କରିଛନ୍ତି, ତାହେଲେ ଆବେଦନ କରିବେ। TGT English ଏବଂ TGT Sanskrit ପାଇଁ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିବେ ଏବଂ 50% ମାର୍କ ଥିବ ଏବଂ ରିଜର୍ଭ କ୍ୟାଟେଗୋରୀ SC, ST, SEBC ପାଇଁ 45% ମାର୍କ ଥିବ ଏବଂ 20,000 ମାସିକ ଆପଣଙ୍କର ସାଲାରୀ ରହିଛି। ତେବେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ୱାକିଂ ଇଣ୍ଟରଭ୍ୟୁର ଡେଟ୍ ରହିଛି 3/1/2023, ସକାଳ 11ଟା ସମୟରେ। ଆଡ୍ରେସ୍ ରହିଛି OAV, ଜୁଆଳିଆ ବ୍ଲକ, ଉଦଳା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଏଥିରେ ଯାଇ ଆପଣ ୱାକିଂ ଇଣ୍ଟରଭ୍ୟୁ ଦେବେ। ନେକ୍ସଟ ରହିଛି ଅଫିସ୍ ଅଫ୍ the panchayat ସମିତି, ସାମାଖୁଣ୍ଟା ବ୍ଲକ। ତାର ନୋଟିଫିକେସନଟି ଚେକ୍ କରିବା। CRPCM, community support staff। ତ କେଉଁ ଭିଲେଜ ଏବଂ କେଉଁ ଜିପିରେ ରହିଛି? ଭିଲେଜ ରଙ୍ଗାମାଟିଆ, ବାଲିଡିହା, ଭେଲକି, କଳାପଥର, କୁଚିଳାଘାଟି, ଗୁଣ୍ଡିହୁଡ଼ି, ଜାମୁଣ୍ଡିଆ ଏବଂ ମହୁଲିଆ। ତ ଏଥିରେ ଯେଉଁ ରଙ୍ଗାମାଟିଆରେ 11, ବାଲିଡିହାରେ 12, ଭିଲକିରେ 7, କଳାପଥରରେ 9, କୁଚିଲାଘାଟିରେ 10, ଗୁଣ୍ଡିହୁଡ଼ିରେ 6 ଏବଂ ମୌଲିଆରେ ଗୋଟିଏ। ସେଥିରେ ଯୋଗ୍ୟତା ରହିଛି ଦଶମ ପାସ୍, ମାସିକ 3000 ଆପଣଙ୍କର ସାଲାରୀ ରହିଛି। ନେକ୍ସଟ ଅଛି ମାଷ୍ଟର ବୁକ୍ କିପର। ତେବେ ରଙ୍ଗାମାଟିଆ ଜିପିରେ ଗୋଟିଏ, ବାଲଡିଆରେ ଗୋଟିଏ, ଭୁଲକିରେ ଗୋଟିଏ, କଳାପଥରରେ ଗୋଟିଏ, କୁଚିଲାଘାଟରେ ଗୋଟିଏ, ବ୍ୟାଙ୍କ ଅଫ୍ ଇଣ୍ଡିଆ ରଙ୍ଗାମାଟିଆରେ ଗୋଟିଏ, ଓଜିବି ବାଲଡିଆରେ ଗୋଟିଏ। ଯୋଗ୍ୟତା ରହିଛି 12th plus ବା 12th pass intermediate, ଯେଉଁଟାକି ବ୍ୟାଙ୍କ ମିତ୍ର ପାଇଁ, ଏବଂ 6000 ମାସିକ ଆପଣଙ୍କର ସାଲାରୀ ରହିଛି। ଅଦର ଏଲିଜିବିଲିଟି ରହିଛି, ଯେଉଁମାନେ ଏଟା ଓମେନ୍ ଆଣ୍ଡ SHG member ହେଇଥିବେ, ସେମାନେ ହିଁ ଆବେଦନ କରିପାରିବେ ଏବଂ ରିଡ୍ ରାଇଟ୍ ଓଡ଼ିଆ ଆପଣଙ୍କୁ ଆସିଥିବ। ଏଜ୍ ମିନିମମ୍ ବୟସ 18 ବର୍ଷ। ଯୋଗ୍ୟତା ତ ଆପଣଙ୍କୁ ଜଣେଇଦେଲି। ତେବେ ଏଇ ନୋଟିଫିକେସନ୍ ତଳେ ତାର ଆପ୍ଲିକେସନ୍ ଫର୍ମଟି ରହିଛି। Application for the post of ଆପଣ ଲେଖିବେ ଏଠି। ତା ସହିତ ଏଇ ଯେଉଁ ଆପଣଙ୍କର ବାୟୋଡାଟା ଅଛି, ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ପୋଷ୍ଟ ୱାଇଜ୍ ଆପଣ ଯେଉଁ ଯୋଗ୍ୟତା ପ୍ରମାଣପତ୍ର ଏ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ, ଯାହାର ଆଡ୍ରେସ୍ ରହୁଛି at BLF office, Samakhunta block, post Sirsabani, ଜିଲ୍ଲା ମୟୂରଭଞ୍ଜ। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି, last date of receipt application 6/1/2023, ଜାନୁଆରୀ 6 ତାରିଖ। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଟିଘର, ଯଶୀପୁର। ଏଥିରେ PGT biology ପାଇଁ ନିଯୁକ୍ତି। ତା ନୋଟିଫିକେସନଟି ଆମେ ଚେକ୍ କରିନେବା। PGT biology ପାଇଁ ଗୋଟିଏ ପଦବୀ, ମାସିକ 25,000 ରହିଛି ସାଲାରୀ। କ୍ୱାଲିଫିକେସନ୍ ରହିଛି 2 years integrated post graduate course of regional college education NCERT ଦ୍ୱାରା ଏବଂ 55 50% ମାର୍କ ଥିବ। 45% କେବଳ ରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି କିମ୍ବା master degree in concrete subject ଏବଂ 50% ମାର୍କ ଥିବ। ଏଥିରେ ୱାକିଂ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ରହିଛି। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି ଜାନୁଆରୀ 4 ତାରିଖ 2023 ମସିହା ସକାଳ 11ଟା ସମୟରେ। କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ପାଇପାରିବେ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 65 ବର୍ଷରୁ ଅଧିକ ହୋଇନଥିବ। ୱାକିଂ ଇଣ୍ଟରଭ୍ୟୁ ଆସିବା ପାଇଁ ବାୟୋଡାଟା ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ର ଜେରକ୍ସ ସେମ୍ ଆପଣ ନେଇ ଆସିଥିବେ ଗୋଟେ ସେଟ୍। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାନୀଭୋଳ, ବାରିପଦା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାନୀଭୋଳ ବାରିପଦାରେ TGT English teacher ପାଇଁ ନିଯୁକ୍ତି। ତାର ନୋଟିଫିକେସନଟି ଆମେ ଚେକ୍ କରିବା। ତେବେ ନୋଟିଫିକେସନ୍ କ୍ଲିକ୍ କରିବା। ଏଥିରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ନିଯୁକ୍ତି ରହିଛି। ୱାକିଂ ଇଣ୍ଟରଭ୍ୟୁ 3 ଜାନୁଆରୀ 2023 ମସିହା ସକାଳ 11ଟାରୁ 2ଟା ଭିତରେ ସମୟ ରହିଛି। ବୟସ ରହିଛି ମିନିମମ୍ 21ରୁ 65 ବର୍ଷ। Regular teacher, whichever is earlier, or till the joining of regular teacher, whichever is earlier, academic season 2022-23 TGT English for the remaining period of the academic season 2022-23। ତେବେ କେବଳ ଗୋଟିଏ ନିଯୁକ୍ତି ରହିଛି। 20,000 ପାର୍ ମନ୍ଥ ରହିଛି ଆପଣଙ୍କର ସାଲାରୀ। ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି English and honours pass, elective major subject ଏବଂ 55% ମାର୍କ ଥିବ। ତା ସହିତ must have passed CTET paper 2 କିମ୍ବା OTET paper 2 କିମ୍ବା OSSTET pass କରିଥିବେ। BEd ଆପଣଙ୍କର NCTE approved ହେଇ ଦ୍ୱାରା କରିଥିବେ ଏବଂ 45% ମାର୍କ ଥିବ। ନେକ୍ସଟ ରହିଛି ଅଫିସ୍ ଅଫ୍ the panchayat ସମିତି କପ୍ତିପଦା, ଯେଉଁଟାକି ପଞ୍ଚାୟତ ସମିତିରେ ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି। ତାର ନୋଟିଫିକେସନଟି ଚେକ୍ କରିବା। ମୟୂରଭଞ୍ଜ ଶକ୍ତି BLF office, Kaptipada block. ଏବେ ଏଠି ସପୋର୍ଟିଂ ଷ୍ଟାଫ୍ CRP CM ପାଇଁ ନେମ୍ ଅଫ୍ the cluster ରହିଛି ଭିଲେଜ ଜାମବନି ଜିପିରେ ପାଞ୍ଚଟି, ଭିଲେଜ ବଡ଼ ଖଲାଡ଼ି ଜିପିରେ 14, ଜଡ଼ିଦା ଜିପିରେ 9, ଲବଣ୍ୟାଦେଇରେ ନଅଟି, ଜାମବନୀରେ ଗୋଟିଏ, ବଡ଼ ଖଲାଡ଼ିରେ ଗୋଟିଏ, ଜଡ଼ିଦାରେ ଗୋଟିଏ, ଲବଣ୍ୟାପୁର ଜିପିରେ ଗୋଟିଏ ମାଷ୍ଟର ବୁକ୍ କିପର ପାଇଁ। ତେବେ CRP CPM ପାଇଁ ଦଶମ ପାସ୍ କରିଥିବେ, 3000 ମାସିକ ଦରମା ରହିଛି। ମାଷ୍ଟର ବୁକ୍ କିପର ପାଇଁ +2 ପାସ୍ କରିଥିବେ ଏବଂ 6000 ମାସିକ ଦରମା ରହିଛି। ତାପରେ ବ୍ୟାଙ୍କ ମିତ୍ର ରହିଛି OGB, Odisha ଗ୍ରାମ୍ୟ ବ୍ୟାଙ୍କ, କଳାହାଣ୍ଡି, ବଡ଼ କଳାହାଣ୍ଡି, ଜଳିଦା ଜିପି, ଗୋଟିଏ ନିଯୁକ୍ତି, 12th pass କରିଥିବେ ଏବଂ ମାସିକ 6000 ଦରମା ରହିଛି। ତେବେ ଏଥିରେ ଯେଉଁ ଯତ ପଞ୍ଚାୟତ ସମିତିରେ ନିଯୁକ୍ତି ପାଇବେ, should be a women and SHG member। କେବଳ SHG member ହିଁ ଏଥିରେ ନିଯୁକ୍ତି ପାଇପାରିବେ। ଏଥିରେ ଯେଉଁ ଆବେଦନ କରିବେ, ଲାଷ୍ଟ ଡେଟ୍ ରହିଛି 3/1/2023, ଜାନୁଆରୀ 3 ତାରିଖ ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତେବେ ଆପ୍ଲିକେସନ୍ ଫର୍ମ ଯେଉଁ ପଠାଇବେ, ତା'ର ଆଡ୍ରେସ୍ ରହୁଛି at Katipada Block Campus, Post Katipada, District Mayurbhanj. ତ ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ତା ସହିତ ଆପଣଙ୍କର ଯେଉଁ ଆବଶ୍ୟକ ଡକୁମେଣ୍ଟସ୍ ଏବଂ ବାୟୋଡାଟା ସହିତ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତାପରେ ନେକ୍ସଟ ରହିଛି ଗୋପବନ୍ଧୁ ନଗରରେ ମଧ୍ୟ ପଞ୍ଚାୟତ ସମିତି ସପୋର୍ଟିଂ ଷ୍ଟାଫ୍ ଭାବରେ ନିଯୁକ୍ତି ରହିଛି। ବହଳଦା ଏବଂ ସୁକୁରୁଲି ସମସ୍ତ ରହିଛି। ନୋଟିଫିକେସନ୍ ବହୁତ ଗୁଡ଼ିଏ ଅଛି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ତେବେ ସମସ୍ତ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ସେଠି କ୍ଲିକ୍ କରି ଚେକ୍ କରିନିଅନ୍ତୁ, ଆପଣ ଆପଣଙ୍କର ଜିପିରେ ଆବେଦନ ପାଇଁ କେବେ ଲାଷ୍ଟ ଡେଟ୍ ରହିଛି ଏବଂ ସେହି ହିସାବରେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ ଦେଇ ପୋଷ୍ଟାଲ ଜରିଆରେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି। ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚାୟତ ସମିତି ସହାୟକ ପଦବୀରେ ନିଯୁକ୍ତି ରହିଛି, ଯେଉଁଥିରେ SHG ଗ୍ରୁପ୍ର ମହିଳାମାନେ ଆବେଦନ କରିପାରିବେ। ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ନିଯୁକ୍ତି ଦେଖେଇଲି, ସେଥିରେ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।